ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ସମ୍ପର୍କ କାଲିର ଶତ୍ରୁ ହୋଇଯାଇପାରେ। ହଁ ଆଜ୍ଞା, ସତ କଥା। ସେଥିପାଇଁ ତ ସମ୍ପର୍କର ଏଇ ନିଆରା କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ କରୁଛି ମୁଁ କମଲେଶ ସାହୁ। ଆଜିର ସମ୍ପର୍କର ଆଲୋଚନା ବିଷୟବସ୍ତୁଟି ହେଲା ପ୍ରକୃତି। ପ୍ରକୃତି ସହ ଆମେ କେମିତି ସମ୍ପର୍କ ରଖିପାରିବା। ପ୍ରକୃତି ଏକ ଏମିତି ଜିନିଷ ଯାହାକୁ ଆମେ ଇଂରାଜୀରେ ନେଚୁରାଲ ବା ନେଚୁରାଲ ବ୍ୟୁଟି କହିଥାଉ, ଯାହାକୁ ଦୃଶ୍ୟ ନେଚୁରାଲ ପୁରା ଯେମିତି ଗାଁର ଦୃଶ୍ୟ ପରି। ଆଗକାଳର ଯେଉଁ ଗାଁ ଥିଲା, ଆଉ ସେ ଗ୍ରାମ ତ ନାହିଁ, କିନ୍ତୁ ବର୍ତ୍ତମାନ ରହିଯାଇଛି ପ୍ରକୃତିର ଆନନ୍ଦ। ସେଇ ପ୍ରକୃତି, ଯେଉଁ ପ୍ରକୃତି ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ଏବେ ସମସ୍ତ ଜାଗାରେ ନାହିଁ। ହଁ ଆଜ୍ଞା, ଏକଥା ସତ କି ସବୁ ଜାଗାରେ ନାହିଁ, କିନ୍ତୁ ଏବେ ମଧ୍ୟ ପ୍ରକୃତି ତାର ନିଜ ସୌନ୍ଦର୍ଯ୍ୟକୁ କେତୋଟି ଜାଗାରେ ମନମୁଗ୍ଧକର ଦୃଶ୍ୟରେ ସଜେଇ ରଖିଛି। ଯେମିତିକି ଆମର ଓଡ଼ିଶାରେ ଅଛି ନନ୍ଦନକାନନ। ଆପଣମାନେ ଭୁବନେଶ୍ୱର ଯାଇ କେବେ ମଧ୍ୟ କେବେ ନା କେବେ ନିଶ୍ଚୟ ଦେଖିଥିବେ, ଆଉ ଦେଖିନାହାନ୍ତି ଯଦି ଥରେ ବୁଲି ଆସିବେ। ଖରାଦିନିଆ ଶୀତଳତା ପବନରେ କିପରି ମନମୁଗ୍ଧକର ଦୃଶ୍ୟ। ହଁ ଆଜ୍ଞା, ସତରେ ମୁଁ ଯାଇଥିଲି ନନ୍ଦନକାନନ। ଆସନ୍ତୁ, ଆଜିର ବିଷୟବସ୍ତୁ ଏହି ପ୍ରକୃତି ଠାରୁ ଆରମ୍ଭ କରିବା। ନନ୍ଦନକାନନରେ ଅନେକ ଜୀବଜନ୍ତୁମାନଙ୍କୁ ରଖାହୋଇଛି। ସେମାନଙ୍କୁ ବନ୍ଦୀ ଭାବରେ ନୁହେଁ, ଖୋଲାଖୋଲି ଭାବରେ ରଖାହେଇଛି। ଜୀବଜନ୍ତୁମାନେ ନିଜେ ମଧ୍ୟ ଆରାମରେ ରହୁଛନ୍ତି, କାରଣ ନନ୍ଦନକାନନ ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଇଣ୍ଡିପେଣ୍ଡେନ୍ସ ରହୁଛନ୍ତି। ସମସ୍ତ ଜୀବଜନ୍ତୁ ଖୋଲା ଆକାଶ ତଳେ ରହୁଛନ୍ତି। କେବଳ ଏତିକି ପାର୍ଥକ୍ୟ, ଜଙ୍ଗଲରେ ସବୁ ଦିଗ ପ୍ରତି ବୁଲିପାରିବେ, କିନ୍ତୁ ଏଠାରେ ପ୍ରାୟତଃ ଭ୍ରମଣ କରିପାରିବେନି। କିନ୍ତୁ ଏହାକୁ ବନ୍ଦୀ କୁହାଯିବ ନାହିଁ। ବନ୍ଦୀ କାହାକୁ କୁହାଯାଏ ଆଜ୍ଞା? ବନ୍ଦୀ କୁହାଯାଏ ଯଦି ଆମେ ଗୋଟେ କୋଠରୀ ଭିତରେ ବନ୍ଦ କରିଦେଉ, ତାହେଲେ ତାକୁ ବନ୍ଦୀ କୁହାଯାଏ। ଏଠି ତ ଜୀବଜନ୍ତୁମାନେ ବନ୍ଦୀ ନାହାନ୍ତି, ଖୋଲା ଆକାଶ ତଳେ ମନୋରଞ୍ଜନ କରୁଛନ୍ତି। ସେହିପରି ଆମେ ମଧ୍ୟ ମନୋରଞ୍ଜନ କରୁଛୁ ପ୍ରକୃତିକୁ ନେଇ, କିନ୍ତୁ ପ୍ରକୃତିକୁ ଅନେକ ଜାଗାରେ ଅସମ୍ମାନ ମଧ୍ୟ କରାଯାଉଛି। ସେଇ ଅସମ୍ମାନ ଗୁଡ଼ିକ ହେଲା ଯେମିତିକି କଳକାରଖାନା ନିର୍ମାଣ କରିବା ଏବଂ ଗଛ ଗୁଡ଼ିକୁ ନିଜର ବ୍ୟବସାୟ ପାଇଁ କାଟିଦେବା। ଏଇଟା କ'ଣ ଆଜ୍ଞା? ଆପଣମାନେ ନିଜେ ବିଚାର କରନ୍ତୁ। ପ୍ରକୃତି ଏକ ସୌନ୍ଦର୍ଯ୍ୟ ଦୃଶ୍ୟ, କିନ୍ତୁ ଏହାକୁ ଆମେ ଠିକ୍ ରାସ୍ତାରେ ନେଲେ ଠିକ୍, ଭୁଲ ରାସ୍ତା ନେଲେ ଭୁଲ। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆଜିର ଏ ସମ୍ପର୍କ ପରିବାର ତରଫରୁ ରିକ୍ୱେଷ୍ଟ କି ଆପଣମାନେ ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଆପଣମାନେ ଯଦି କିଛି ଟପିକ୍ ଭାବିଛନ୍ତି, କିଛି ବିଷୟ ଭାବିଛନ୍ତି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଆପଣଙ୍କ ବିଷୟଟିକୁ ବି ଏଇଠାରେ ସ୍ଥାନାନ୍ତରିତ କରାଯିବ। ଆଜିର ବିଷୟବସ୍ତୁ ଏତିକି। ପ୍ରକୃତି ଉପରେ ଆଉ ଏକ ପାର୍ଟ ନେଇ ଆସିବି। ମୁଁ ଆପଣମାନଙ୍କର ପ୍ରିୟ କମଲେଶ। ଧନ୍ୟବାଦ।